Hi friends, welcome to Tuitions Guruji channel. ଏ ଚ୍ୟାନେଲରେ ଆଜି ଆମେ ଓଡ଼ିଆରେ ପାଠ ପଢ଼ିବା। ଆଉ ଗୋଟେ କ୍ଲାସ୍ 9ରେ ଗୋଟିଏ ଚାପ୍ଟର ଅଛି, ଯାହାର ନାଁ ହେଉଛି ଦ ପ୍ରାଇସଲେସ୍ ଗିଫ୍ଟ। ତା ବିଷୟରେ ଆଜି ଆମେ ପାଠ ପଢ଼ିବା କି ଏକ୍ଜାକ୍ଟଲି ଏଇ ପାଠ୍ୟକ୍ରମରେ କ'ଣ ପଢ଼ା ହେଇଛି, ରାଇଟ୍? ତ ତାକୁ ଭଲ ଭାବରେ ବୁଝିବା କ'ଣ ଏକ୍ଜାକ୍ଟଲି ପଢ଼ା ହେଇଛି। The priceless gift. The priceless gift ମାନେ କ'ଣ? ତ ଏମିତି ଏକ ଉପହାର ଯାହାର ମାନେ ପ୍ରାଇସ୍, ତାକୁ ଆମେ ପ୍ରାଇସ୍ ଦେଇକି ନେଇପାରିବାନି, ବୁଝିପାରିଲେ? ତାକୁ ଯଦି ମାନେ ତମେ ପ୍ରାଇସ୍ ସାଙ୍ଗରେ ଏକ୍ସଚେଞ୍ଜ କରିବ, ମାନେ କିଣିବାକୁ ଚେଷ୍ଟା କରିବ, ତାହେଲେ ତାକୁ କିଣିପାରିବନି। ତ ଦ ପ୍ରାଇସଲେସ୍ ଗିଫ୍ଟ କ'ଣ କହୁଛି, କାହା କାହା ମଧ୍ୟରେ ଏଇ ଯୋଉ ପାଠ୍ୟକ୍ରମଟା ଅଛି ବର୍ତ୍ତମାନ, ଯୋଉ ଇଂଲିଶ ସେଇ ଜିନିଷଟା ଅଛି, ତ କୋଉ ବିଷୟରେ କଥା କୁହାଯାଇଛି, ୟାର ମୋରାଲ କ'ଣ? ବିଶେଷ କରି ଏହି ସବଜେକ୍ଟରେ ଯୋଉ ଏହି ଚାପ୍ଟରରେ ପଢା ହେଇଛି, ୟାର ମୋରାଲ ଆମେ ଜାଣିବା ପାଇଁ ଏଠି ଚେଷ୍ଟା କରିବା। ତ ଏହି ମାନେ ଯୋଉ କ୍ଲାସଟା ନେବି ବର୍ତ୍ତମାନ, ଏଠୁ ଆମେ କ'ଣ କ'ଣ ଶିଖିବା ପାଇଁ ମୁଁ କହିଦଉଛି। ଗୋଟେ, ୟାର ମୋରାଲ ବୁଝିବା ପାଇଁ ଚେଷ୍ଟା କରିବା। ଆଣ୍ଡ ସେକେଣ୍ଡ, ତ ଆମେ ପଢିବା ଭିତରେ ଯୋଉ ସେଣ୍ଟେନ୍ସ ଗୁଡା, ଯୋଉ ମାନେ ନ୍ୟୁ ୱାର୍ଡସ୍ ଗୁଡା ଆସିବ, ତାର ଅର୍ଥ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ତାପରେ ମିନିଂ, ୱାର୍ଡର ମିନିଂ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ବୁଝିପାରିଲ? ମିନିଂ ଆମେ ବୁଝିବା, ଓକେ। ଆଉ ତା ବାହାରେ ସେଣ୍ଟେନ୍ସରେ ଦେଖ, ଗୋଟେ ସେଣ୍ଟେନ୍ସ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡଭର୍ବ, ମାନେ ଟେନ୍ସ, ବୁଝିପାରିଲେ ନା? ଏସବୁ ଜିନିଷକୁ ନେଇ ଗୋଟେ ବାକ୍ୟ ଗଠନ ହୁଏ। ତ ଆମେ ଚେଷ୍ଟା କରିବା ବା ଏହି ପାଠ୍ୟକ୍ରମ ଅନୁସାରେ ଯୋଉ ଇଂଲିଶ ଗ୍ରାମାରଟା ଅଛି, ଯୋଉ ଗ୍ରାମାର ଅଛି, ତାକୁ ମଧ୍ୟ ଟିକେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ତ ଆମ ଏହି କ୍ଲାସରେ ନା କି ପାଠ୍ୟକ୍ରମ ରହିବ, ନା କି ଯୋଉ ପ୍ରାଇସଲେସ୍ ଗିଫ୍ଟ ଆପଣମାନଙ୍କୁ ମୁଁ ଓଡ଼ିଆରେ ବୁଝେଇଦେବି। ତମେ ଏଇ ପାଠ୍ୟକ୍ରମରେ ଏଇ ତିନୋଟି ଜିନିଷ ତମେ ଏକ୍ସପେକ୍ଟ କରିପାର। ଗୋଟେ ହେଲା ମୋରାଲ ବୁଝିବା ଆମେ, ମାନେ ୱାର୍ଡର ମିନିଂ ବୁଝିବା ଆମେ, ଆଉ ଇଂଲିଶ ଗ୍ରାମାର ବି ଟିକେ ଟିକେ ଆମେ ବୁଝିବା କି କ'ଣ ଏକ୍ଜାକ୍ଟଲି କହୁଛି, କିପରି କହୁଛି, ଏସବୁ ଜିନିଷ ଗୁଡ଼ା ଆମେ ଏଠି ବୁଝିବା, ହେଲା? ତ ତାହେଲେ ଷ୍ଟାର୍ଟ କରୁ। ତ ପ୍ରଥମ ପେସେଜରେ ଲେଖା ହେଇଛି, ଯୋଉ ଆମ ଲିଡ୍ ଇନଟା ଅଛି, କ'ଣ କ'ଣ ଅଛି ପଢି ହଉଛି। Do you like to offer some gift to somebody on his or her birthday, wedding, or some special occasion? What sort of things would you like to give? Discuss about it with your classmates. Why does a small gift become so valuable? What do you see when you enter a restaurant? Read this interesting story, The Priceless Gift. Here, priceless meaning something which has high value because it is rare. Match your points of discussion. Okay. First ଆମ ପେସେଜରେ ଏଇଟା କହିଛି କି ଆମକୁ ଗିଫ୍ଟ ଭଲ ଲାଗେ ଡେଫିନେଟଲି। ଆମକୁ ଆମ ମାନେ ବାର୍ଥଡେରେ ଯଦି କିଏ ଆମକୁ ଗୋଟେ ଛୋଟିଆ ଗିଫ୍ଟ ଦଉଛି, ସେଟା କାହିଁକି ନା 10 ଟଙ୍କାର ହେଇଥାଉ ୟା 100 ଟଙ୍କାର ହେଇଥାଉ, ଆମେ ତାକୁ ନେଇ ବହୁତ ଖୁସି ଅନୁଭବ କରୁ, ରାଇଟ୍? ସେଇ ଜିନିଷଟା ଆମ ଫାର୍ଷ୍ଟ ଲାଇନରେ କହିଛି, do you like to offer. Offer ମାନେ ଦେବା, ହେଲା? ସମ୍ ଗିଫ୍ଟ ଟୁ ସମବଡି ମାନେ କାହାକୁ ତମେ ଦେବାକୁ ପସନ୍ଦ କର କି ତାର ବାର୍ଥଡେରେ, ତାର ୱେଡିଂ ମାନେ ବାହାଘରରେ, or some special occasion. Special occasion ମାନେ ଆମ ଲାଇକ୍ ବାହାଘର ଆଉ ବାର୍ଥଡେ ୟା ଇଲାବା ଯୋଉ ସବୁ ଓକେଜନ ଗୁଡା ଥାଏ, ଯେମିତି କି ତମେ କହିପାରିବ କି କାହାର ଲାଇକ୍ ମ୍ୟାରେଜ ର ଗୋଟେ ବାର୍ଷିକୀ ହେଲା, ୱାନ୍ ଇୟର, ତା ପାଇଁ ବି ୱେଡିଂ ମାନେ ତା ପାଇଁ ବି ଓକେଜନ ରହିଛି, ରାଇଟ୍? ତମେ ପିକନିକ ଯାଉଛ, ସେଟା ବି ଗୋଟେ ଟାଇପର ଓକେଜନ ରହୁଛି। କିଏ ମାନେ ସ୍ପେଶାଲି କିଛି ଗୋଟେ ଘରେ, କାହାର ଘରେ କିଛି ଭୋଜିର କିଛି ପ୍ରସ୍ତାବ ଚାଲିଛି, ତମେ ଯାଉଛ ତାର ଘରକୁ, ଖାଲି କଣ ଯିବ, କିଛି ନା କିଛି ଧରିକି ଯିବ ନା। ସ୍ପେଶାଲ ଓକେଜନ ମାନେ ସ୍ୱତନ୍ତ୍ର, ବୁଝିପାରିଲ? ସ୍ପେଶାଲ ଓକେଜନ ମାନେ ସ୍ୱତନ୍ତ୍ର ମାନେ ଜାଗାରେ, ସ୍ୱତନ୍ତ୍ର ଭାବରେ, ରାଇଟ୍? ସ୍ପେଶାଲ ଓକେଜନ ହେଲା। What sort of things would you like to give? What sort of things? What sort of things would you like to give? ତମେ କେମିତି ପ୍ରକାର ଜିନିଷ ଦେବାକୁ ପସନ୍ଦ କର? Sort of things ମାନେ କେମିତି ପ୍ରକାର ହେଲା, କେମିତି ପ୍ରକାର ଜିନିଷ ତୁମେ ଦେବାକୁ ପସନ୍ଦ କରିବ? Would you like to give? Discuss about it with your classmates. ତମମାନେ ସାଙ୍ଗମାନଙ୍କ ସହିତ କଥା ହୁଅ। Discuss about it with your classmate. Okay. ତାପରେ ଲାଷ୍ଟ ସେଣ୍ଟେନ୍ସ କହିଛି, why does a small gift become so valuable? କାହିଁକି ଗୋଟେ ଛୋଟିଆ ଉପହାର, ଗିଫ୍ଟ ମାନେ ଉପହାର, small gift become so valuable, ଏତେ ଭ୍ୟାଲୁଏବଲ କାହିଁକି ହେଇପଡ଼େ, ଏତେ ଆମ ପାଇଁ ମାନେ ଏତେ ବଡ ଜିନିଷ କାହିଁକି ହୁଏ? ଠିକ ଅଛି, ସେଇ ଜିନିଷ ଗୁଡ଼ା ଆମେ ଡିସ୍କସ୍ କରିବା ଏ ପେସେଜରେ। ଫର୍ଦର ଆମ ଆଗକୁ ଡିସ୍କସ୍ କରିବା।
ତାପରେ ସେକେଣ୍ଡ ପେସେଜରେ ଦେଇଛି, "What do you see when you enter a restaurant?" ତମେ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟକୁ ଏଣ୍ଟର କରୁଛ, ମାନେ ପ୍ରବେଶ କରୁଛ, ଗୋଟେ ରେଷ୍ଟୁରାଣ୍ଟକୁ ପ୍ରବେଶ କରୁଛ, ରେଷ୍ଟୁରାଣ୍ଟ ମାନେ ହୋଟେଲ ଟାଇପର ହେଲା, ତମେ କଣ ସବୁ ଦେଖ? What do you see? What do you see when ଏଠି when ଲାଗିଛି ଦେଖ, ହେଲା। When you enter a restaurant. Read this interesting story. ଆମେ ଏଇ ଷ୍ଟୋରିଟା ପଢିବା, The Priceless Gift. The priceless means ମୁଁ ଆଗରୁ କହିଦେଲି, ଯୋଉ ଜିନିଷର ମାନେ କିଛି ଆମେ ତାକୁ ପ୍ରାଇସ୍ ଲଗେଇ ପାରିବାନି, ହେଲା। Something which has a high value, high value, ଯାହାର ମାନେ ଭ୍ୟାଲୁଟା ବହୁତ ବେଶୀ ଅଛି, because it is rare. Make your points of discussion with this description, okay? ତାହେଲେ ଆମେ ଦେଖ, ଆଗକୁ ପଢିବା ଏକ୍ଜାକ୍ଟଲି ଷ୍ଟୋରି ସବୁ କଣ କହୁଛି। ତ ଷ୍ଟୋରିରେ ଅଛି, ଷ୍ଟୋରିର ପ୍ରଥମ ପେସେଜରେ ଲେଖା ହେଇଛି, "I went to a vegetarian restaurant. Vegetarian restaurant. It was lunch time. There were people eating and drinking. Okay. The restaurant was very crowded. I saw that some of the chairs and tables had been pushed into corner. I chose the corner table, seated myself, and started skimming through newspaper." Okay. ଏବେ ଦେଖ, ବୁଝିବା ଏଇ ଜିନିଷଟା। ଏଥିରେ ଯୋଉ ଆଇ ଅଛି, ଏଠାରେ ଲେଖକ ନିଜେ ଲେଖୁଛନ୍ତି, କହୁଛନ୍ତି କି ମୁଁ ଗୋଟେ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଗଲି। I went to be a vegetarian restaurant. It was lunch time. ଏଇଟା ଖାଇବାର ସମୟ ଥିଲା। It was lunch time. ଦେଖ, past tense ହେଲା। Went ବି ଏଇଟା ତମର ଗୋର went ହେଇଛି, ହେଲା। Second form ଗୋର went ହେଇଛି। It was lunch time. There were people eating and drinking. Definitely ଯଦି ତମେ ରେଷ୍ଟୁରାଣ୍ଟକୁ ଖାଇବା ସମୟରେ ଯିବ, ସେ ସମୟରେ ସେଠାରେ ଲୋକମାନେ ଖାଉଥିବେ, ପିଉଥିବେ। Eating and drinking. There were people, ଏଇଟା ଦେଖ past tense. People ମାନେ ଲୋକମାନେ। The restaurant was very crowded. ମାନେ ସେ ରେଷ୍ଟୁରାଣ୍ଟଟା ବହୁତ ଲୋକ, ମାନେ ସେଠାରେ ବହୁତ ଲୋକ ଥିଲେ। କ୍ରାଉଡ ମାନେ ଭିଡ଼ ଭାଡ଼, ଭିଡ଼ ଭାଡ଼ ଇଲାକା ଜାଗାକୁ ଆମେ କ୍ରାଉଡ କହୁଛୁ। କ୍ରାଉଡ ଦେଖ, ଏଠି ବି ଅଛି ତୁମ ଭେରି କ୍ରାଉଡେଡ। ଏ ଦେଖ, ଏଠି ଭେରି, ଏଇ ଯୋଉ ଭେରି ୱାର୍ଡଟା ଅଛି, କ୍ରାଉଡ କୁ ଦେଖାଉଛି, ମାନେ ବହୁତ ଲୋକ ଥିଲେ, ହେଲା। ଏଠି ଭେରି ଯୋଉ ଜିନିଷଟା ଅଛି, ଆମ କ୍ରାଉଡ କୁ ଦେଖାଉଛି, ହେଲା। Crowded. The restaurant was very crowded. ବହୁତ ଲୋକ ଥିଲେ। I saw that some of the chairs and tables had been pushed into corner. ମାନେ ସେ ଯୋଉ ରେଷ୍ଟୁରାଣ୍ଟରେ ଚେୟାର୍ସ ଏବଂ ଟେବୁଲ, ଚୌକି ଏବଂ ଟେବୁଲ ଗୁଡା ଥିଲା, ସେଇଟା ପୁଷ୍ଟ ମାନେ ଠେଲା ହେଇଥିଲା, ଗୋଟେ କୋଣରେ ଏମିତି ଠେଲା ହେଇକି ରଖା ହେଇଥିଲା, ହେଲା। I saw ଗଲା। ତାପରେ ଲେଖା ହେଇଛି, I choose the corner table. I choose the corner table. ସେ ଚୁଜ୍ ମାନେ ବାଛିଲେ, ସେ ବାଛିଲେ ମାନେ ବାଛିବା, ଚୁଜ୍ ମାନେ ବାଛିବା। ଗୋଟେ କୋଣରେ ଗୋଟେ ଟେବୁଲ ଥିଲା, ସେ କୋଣରେ ସେ ଯାଇକି ବସିଲେ, ବାଛିଲେ। ଚୁଜ୍ ମାନେ ସେ ଟେବୁଲଟାକୁ ବାଛିଲେ। Seated myself and started, seated myself, ସେ ସେଠି ଯାଇକି ବସିଲେ, and started skimming through the newspaper. Started skimming through the newspaper. Skimming ମାନେ newspaper ସେ ଟେବୁଲରେ ଥିଲା, ତାଙ୍କର ଉପର ଉପର ଖବର ଗୁଡାକ ସେ ଉପରେ ଏମିତି ଦେଖି ଦେଖି ଯାଉଥିଲେ, ସ୍କିମ୍ କରି କରି ଯାଉଥିଲେ। ସ୍କିମିଂ ମାନେ ଦେଖିବା, ଉପରକୁ ଦେଖି ଦେଖି ଯାଉଥିଲେ, ପୁରା ପଢୁନଥିଲେ, ଜଷ୍ଟ ଦେଖି ଉପର ଉପର ନ୍ୟୁଜ ଗୁଡା, ଖବର ଗୁଡା ସେ ଦେଖି ଦେଖି ଯାଉଥିଲେ, ହେଲା। At that moment I noticed a very young girl. ମାନେ ସେଇ ସମୟରେ, at that moment ମାନେ ସେଇ ସମୟରେ, I noticed, ଦେଖିଲି, a very young girl, ଗୋଟେ ଝିଅଟିଏ ଥିଲା, looking at me. ତାକୁ ସେ ଝିଅଟା ସେ ଲୋକ ମାନେ ଲେଖକଙ୍କୁ, ଆଇ ଯୋଉ ଆଇ ମାନେ ଏଠାରେ ଲେଖକ ଅଛନ୍ତି, ଲେଖକଙ୍କୁ ସେ ଦେଖୁଥିଲା। Looking at me, at ଦେଖ, ଏଠି at ଅଛି, at ଅଛି, ପ୍ରିପୋଜିସନ ୟୁଜ ହେଇଛି ଏଠି, ହେଲା। At ଏଠି ପ୍ରିପୋଜିସନ ୟୁଜ। Looking at me ମାନେ ଝିଅଟା ଲେଖକଙ୍କୁ ଦେଖୁଥିଲା। Her eyes were large and they had a sad expression. Her eyes ମାନେ ସେ ଝିଅର ଆଖିଟା, were large ମାନେ ବଡ ବଡ ଥିଲା, large ମାନେ ବଡ ବଡ, and they had a sad expression ମାନେ ତା ମୁହଁରୁ ଦୁଃଖ ଝଲସୁଥିଲା। Sad expression, expression ଯୋଉ ତାର ମୁହଁରେ ଥିଲା, ସେଟା ଦୁଃଖିତ ଜଣା ପଡୁଥିଲା। ସେ sad expression ମାନେ ସେ ଦୁଃଖିତ ଜଣା ପଡୁଥିଲା। As she was going out, she asked the cashier. As she was going out, ଯେମିତି ସେ ଝିଅଟା ସେ ରେଷ୍ଟୁରାଣ୍ଟରୁ ବାହାରିଲା, she was going out ହେଲା, she asked the cashier, ମାନେ ତମେ ଦେଖିଥିବ ରେଷ୍ଟୁରାଣ୍ଟରେ ମାନେ ଯେମିତି ବାହାରିବ, ତା ଲେଫ୍ଟ କିମ୍ବା ରାଇଟ ସାଇଡରେ ୟା ଫିର ସେଣ୍ଟରରେ ଗୋଟେ ଥାଏ ନା, ଗୋଟେ ଟେବୁଲ ଥାଏ, ସେଠି ଜଣେ ବସିଥାଏ, ତାକୁ କେସିୟର କୁହାଯାଏ, ବୁଝିପାରିଲ? Asked the cashier in a low voice, ଗୋଟେ ତାର ଗୋଟେ ମାନେ ତା ଭଏସଟା ଟିକେ ଲୋ କରିକି, ଟିକେ ଛୋଟିଆ ଭଏସରେ ଟିକେ କହିଲା, "Is that gentleman an Indian?" କଣ ସେ ଲୋକଟା କଣ ଭାରତୀୟ କି? ମାନେ ସେ ଇଙ୍ଗିତ କରିକି ସେ ଝିଅଟା ଯୋଉ ମାନେ କେସିୟରକୁ ପଚାରିଲା, ଆମେ ଲେଖକଙ୍କୁ ଇଙ୍ଗିତ କରି ସେ ପଚାରିଲା, କି ସେଇ ଯୋଉ ଲୋକଟା ଅଛି ସେ କଣ ଇଣ୍ଡିଆନ? ସେ ଯୋଉ ଭଦ୍ରଲୋକଟା ସେଠି ବସିଛନ୍ତି ସେ କଣ Indian? Is that gentleman an Indian? Cashier reply କଲା, cashier reply, "I think so." ହଁ, ମୁଁ ସେଇଆ ଭାବୁଛି। I think so, ମୁଁ ସେଇଆ ଭାବୁଛି, ହେଲା। Think ମାନେ ଭାବିବା, ଭାବିବା, ହେଲା। The cashier replied, the girl looked at me once more. ସେ ଝିଅଟା ଲେଖକକୁ ଆଉ ଥରେ ଦେଖିଲା। Once more ମାନେ ଆଉ ଥରେ, once more ଆଉ ଥରେ, ଆଉ ଥରେ, ଆଉ ଥରେ। At me, ଏଠି ବି preposition ଆମର ଅଛି at। ଦେଖ, ଏଠି ଯୋଉ ଗ୍ରାମାରଟା କହୁଛି, କୋଉ preposition କେମିତି କୋଉ ଜାଗାରେ ଲାଗୁଛି, ଏଇଟା ଟିକେ ତମେ ଧ୍ୟାନ ଦିଅ, ହେଲା। The girl looked at me once more. ସେଇ ଝିଅଟା ଲେଖକକୁ ଆଉ ଥରେ ଦେଖିଲା and went out, ଏବଂ ସେଠୁ ସେ ଚାଲିଗଲା, ହେଲା। ତ ଏହି ଯୋଉ ସିନଟା ହେଲା ବର୍ତ୍ତମାନ, ଯୋଉ ଜିନିଷଟା ବର୍ତ୍ତମାନ, ଯୋଉ ଇନସିଡେଣ୍ଟଟା ସେଠି ହେଲା, ଏଇ ଜିନିଷଟା ଲେଖକକୁ ସରପ୍ରାଇଜ କରିଦେଲା। It surprised me, ବୁଝିଗଲା? ସରପ୍ରାଇଜ ମାନେ କଣ? ମାନେ ଆଶ୍ଚର୍ଯ୍ୟଚକିତ କରିଦେଲା, ସରପ୍ରାଇଜ କରିଦେଲା। ଡେଫିନେଟଲି ତମେ କୋଉଠି ଯଦି ରେଷ୍ଟୁରାଣ୍ଟକୁ ଯାଇଥିବ କି ଅଜଣା ଲୋକ ତମକୁ ଦେଖି କେହି ଯଦି କଥାବାର୍ତ୍ତା କିଛି ଏବେ ତାହେଲେ ତମକୁ ବି ସରପ୍ରାଇଜ ଲାଗିବ କି ସେ ଲୋକଟା କାହିଁକି ମୋ ବିଷୟରେ କଥା ହଉଛି, ରାଇଟ୍? ତ ତାପରେ ତାଙ୍କୁ ମାନେ ଲେଖକଙ୍କ ମନରେ କ୍ୱେଶ୍ଚନ ଆସିଲା, why, କାହିଁକି, କାହିଁକି, why, କାହିଁକି, what was the matter, କଣ କେମିତି କଣ ଜିନିଷ ହେଲା କି ସେ ଝିଅଟା କ୍ୟାସିୟରକୁ ମୋ ବିଷୟରେ ପଚାରୁଥିଲା? What was the matter? What was the matter? ଦେଖ, ସବୁ ପାଷ୍ଟ ଟେନ୍ସ ରହୁଛି, କାହିଁକି ନା ଲେଖକ ଗୋଟେ ପାଷ୍ଟ ଇନସିଡେଣ୍ଟକୁ ଏଠାରେ ଡେସ୍କ୍ରାଇବ କରୁଛନ୍ତି। ତ ମ୍ୟାକ୍ସିମମ୍ ଯୋଉ ସେଣ୍ଟେନ୍ସ ଗୁଡା ଅଛି ସବୁ ପାଷ୍ଟରେ ହିଁ ଅଛି, ହେଲା। What was the matter? କଣ ଜିନିଷଟା ଥିଲା? What was the matter? କାହିଁକି ସେ ମତେ କ୍ୱେଶ୍ଚନ କରିଲା? Her interest in me aroused. Aroused ମାନେ my curiosity in her. ଆଉ ଏଠି ଦେଖ, ଗୋଟେ ୱାର୍ଡ ଆସିଲେ aroused, ଆଉ ଗୋଟେ ୱାର୍ଡ ଆସିଲେ curiosity। Curiosity ମାନେ ଜାଣିବାର ଇଚ୍ଛା, aroused ମାନେ ଜାଗ୍ରତ କଲା। Her interest in me, her interest in me, her ମାନେ ସେଇ ଝିଅର interest ଲେଖକଙ୍କ ପ୍ରତି, interest ମାନେ ଇଚ୍ଛା, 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 ହେଲା। ଲେଖକଙ୍କ ପ୍ରତି aroused କଲା, ଜାଗ୍ରତ କଲା। Curiosity ମାନେ କଣ? ଜାଣିବାର ଇଚ୍ଛା। Curiosity ମାନେ ଜାଣିବାର ଇଚ୍ଛା। In her, curiosity in her. Curiosity କାହାର ଥିଲା? ସେଇ ଝିଅର ଥିଲା। Aroused କାହାର ହେଲା? ଲେଖକଙ୍କର ଇଣ୍ଟରେଷ୍ଟ aroused ହେଲା, ଜାଗ୍ରତ ହେଲା। କାହିଁକି ସେ ଝିଅ ମୋ ବିଷୟରେ ପଚାରୁଛି, ହେଲା। When I had finished my lunch, I asked the waiter. ଯେତେବେଳେ ଲେଖକ, when ଏଠାରେ ଯୋଉ ଯେଠାରେ ବି I ଅଛି ସେଟା ଲେଖକ, ହେଲା। When I had, ଯେତେବେଳେ ଲେଖକ ତାଙ୍କ ଲଞ୍ଚ finished କଲେ, ଏଠି ବି past tense ଅଛି ଦେଖ, had finished and had plus verb ର third form। ତ କଣ ହେଲା ଏଟା? Past perfect. My lunch, I asked the waiter, waiter କୁ ଲେଖକ ପଚାରିଲେ, "Do you know the girl? Do you know the girl who was sitting out there?" ତମେ ସେଇ ଝିଅକୁ ଜାଣିଛ କି ଯିଏ ବାହାରେ ବସିଛି? Waiter କୁ ଏଇଟା ଲେଖକ ପଚାରୁଛନ୍ତି, "Do you know the girl who was sitting out there? Who was sitting out there?" Out there ମାନେ ବାହାରେ ଯୋଉ ବସିଛି ଝିଅଟା, ତାଙ୍କୁ ତମେ ଜାଣିଛ କି, ହେଲା? ସେଇ ୱେଟରଟା ରିପ୍ଲାଏ କରୁଛି, "No sir, ମୁଁ ତ ଜାଣିନି। I noticed she has lunch here on Saturday." ମାନେ ସେ ଶନିବାର ଦିନ ଏଠି ଲଞ୍ଚ କରେ। She has lunch. I noticed, ମୁଁ ଦେଖିଛି ସେ ଶନିବାର ଦିନ ଲଞ୍ଚ କରେ। She comes on payday only. Payday ମାନେ ଯୋଉ ଦିନ ତାକୁ ପଇସା ମିଳେ, ମାନେ ଆଖପାଖ କୌଣସି ଜାଗାରେ ସେ କାମ କରୁଛି, ତ ତା ସେ ଯୋଉ ଦିନ ସାଲାରୀ ପାଏ ସେଦିନ ସେ ଆସେ କେବଳ। Only, only ମାନେ ସେ ଖାଲି ପେଡେ। ପେଡେଟା କୋଉ ଦିନ? ସଟରଡେ ଦିନ, ଶନିବାର ଦିନ। Perhaps she doesn't earn much. Perhaps ମାନେ ବୋଧ ହୁଏ, ହେଲା। ବୋଧ ହୁଏ, ସେ ମାନେ ୱେଟରଟା କହୁଛି ଲେଖକକୁ, perhaps she doesn't earn much. ସେ ବେଶୀ ପଇସା ରୋଜଗାର କରେନି। She doesn't earn, earn ମାନେ ପଇସା କମେଇବା, earn ହେଲା ପଇସା କମେଇବା, କିଛି ବି earn କରିବା, କମେଇବା। Much, ସେ ବେଶୀ ପଇସା କମେଇନି। She doesn't earn much. I was moved by he said. ଏ ଲେଖକ କହୁଛନ୍ତି ପୁଣି କି I was moved by what he said. A moved by ଟା ଗୋଟେ ଫ୍ରେଜ, ମାନେ ସେଠାରେ ଯୋଉ ୱେଟରଟା ଯୋଉ ଲେଖକଙ୍କୁ କହିଲା, ସେଇ କଥାରେ ଲେଖକ ମୁଭଡ ହେଇଗଲେ, ମାନେ ତାଙ୍କୁ ଲାଗିଲା ମୁଭଡ ବାଇ ମାନେ ସେ ତାଙ୍କ କଥାରେ ଟିକେ ସେ ତାଙ୍କ ମନ ପରିବର୍ତ୍ତନ ହେଇଗଲା, ମୁଭଡ ହେଇଗଲେ, ବୁଝିପାରିଲ ନା? ତ ସେଇ ସେନ୍ସ ଏଠି ୟୁଜ ହେଇଛି ମୁଭଡ ବାଇ, ହେଲା। The curiosity I felt about the girl persisted. ଦେଖ, ଏଠି ଦେଖ, କ୍ୟୁରିଓସିଟି ମାନେ ଆଗରୁ ଆମେ ଦେଖିଥିଲା, କ୍ୟୁରିଓସିଟି ମାନେ କଣ? ଜାଣିବାର ଇଚ୍ଛା। କାହାର ଥିଲା? ଲେଖକଙ୍କର ଥିଲା। ଏଠି ଲେଖକଙ୍କର ଥିଲା, ହେଲା। ତ I felt ମାନେ ମୁଁ ଅନୁଭବ କଲି। ଫେଲ୍ଟ ଏଠି ଦେଖ, ଫିଲ୍ ର ପାଷ୍ଟ ଫର୍ମ, ଫିଲ୍ ର ପାଷ୍ଟ ଫର୍ମ ହଉଛି felt. About the girl persisted. Persisted ମାନେ ରହିଲା। ସେଇଟା ଆରାଉଜଡ ହେଇଥିଲା, ଜାଗ୍ରତ ହେଇଥିଲା, କିନ୍ତୁ ସେଇ ଯୋଉ ଫିଲିଙ୍ଗଟା ଜାଗ୍ରତ ହେଇଥିଲା, ଏବେ ଯେମିତି ୱେଟର କହିଲା କି ସେହି ଯୋଉ ଝିଅଟା ବେଶୀ ପଇସା କମାଏନି ଏବଂ ସେ ଶନିବାର ଦିନ ପେଡେ ଦିନ ଆସେ ଖାଇବା ପାଇଁ, ତ ଏହା ଶୁଣି ମାନେ ପରସିଷ୍ଟ କଲା, ରହିଲା। ବୁଝିପାରିଲ ନା? ପରସିଷ୍ଟ ମାନେ କଣ? ରହିଲା। ସେ ଯୋଉ ତାଙ୍କର କହିଲେ ସେ ଜିନିଷଟା ରହିଲା, persisted, persist, persisted, P R S I S T, P R S I S T E D, persisted ମାନେ ମିନିଂ କଣ? Persisted meaning କଣ? Persisted meaning ହଉଛି ରହିଲା, persist କଲା। ତାମାନେ ତୁମେ କହିପାରିବ କି persist କଲା। ବୁଝିପାରିଲ? ଓକେ, persist କଲା। ତାପରେ ଆମେ ଦେଖିବା କଣ ଲେଖା ହେଇଛି। Why had she enquired about me? ଏ କ୍ୱେଶ୍ଚନଟା ଲେଖକଙ୍କ ମନରେ ଆସିଲା କି କାହିଁକି ସେ ମୋ ବିଷୟରେ ଇନକ୍ୱାରି କଲା, inquired about me। ଏଇ ଯୋଉ ଇନକ୍ୱାରି ଅଛି, ଏଟା ହଉଛି ଇନକ୍ୱାରିର ପାଷ୍ଟ ଟେନ୍ସ। ତ ସେ inquired about me, ମୋ ବିଷୟରେ କାହିଁକି ସେ କେସିୟରକୁ ପଚାରିଲା? Why had she inquired about me? Who was the mysterious child? ଏଟା ଦେଖ, mysterious ଗୋଟେ ୱାର୍ଡ ଅଛି, ହେଲା। Mysterious ହଉଛି ତମର ଏଇଟା OUS, ମାନେ mystery ଗୋଟେ ତାର ମେନ୍ ୱାର୍ଡଟା ହଉଛି କଣ? Mystery। ତାର ମେନ୍ ୱାର୍ଡଟା ହଉଛି mystery, M Y S T R Y, mystery। ବୁଝିପାରିଲ ନା? ଏହାର ମେନ୍ ୱାର୍ଡଟା OUS ଟା ଏଠି ସଫିକ୍ସ ହିସାବରେ ୟୁଜ ହେଇଛି। ତ ମିଷ୍ଟ୍ରିୟସ୍ ମାନେ କିଏ? ମିଷ୍ଟ୍ରିୟସ୍ ମାନେ ସେ ଚାଇଲ୍ଡଟା କିଏ? କାହିଁକି ସେ ମୋ ବିଷୟରେ ପଚାରୁଥିଲା? ବୁଝିପାରିଲ? କାହିଁକି ସେ ମିଷ୍ଟ୍ରିୟସ୍ ଚାଇଲ୍ଡଟା ମୋ ବିଷୟରେ କାହିଁକି ପଚାରୁଥିଲା? ବୁଝିପାରିଲ? ସେ କହୁଛନ୍ତି, ମାନେ ଏଇଟା ସେ ନିଜେ ନିଜେ ଭାବୁଛନ୍ତି କି କାହିଁକି ସେ ରହସ୍ୟମୟୀ ବାଳିକା, ମିଷ୍ଟ୍ରି ମାନେ ହଉଛି ରହସ୍ୟ, କାହିଁକି ସେ ରହସ୍ୟମୟୀ ବାଳିକାଟା ମାନେ ଚାଇଲ୍ଡ, ସେ ଯୋଉ ଝିଅଟା ଥିଲା, ସେ ମୋ ବିଷୟରେ କାହିଁକି ପଚାରିଲା? Who was the mysterious child? କିଏ ସେ ରହସ୍ୟମୟୀ ବାଳିକା ଥିଲା? I kept thinking, kept ଦେଖ, keep ର past tense ହେଇକି ଅଛି। I kept thinking, ସେ ଭାବି ରହିଲେ ସେ ଜିନିଷଟା। Of her poverty stricken, ଏ ଦେଖ, ଏଟା ବହୁତ ବଢିଆ ଶବ୍ଦଟା ଏଟା ଅଛି। Poverty, poverty ମାନେ କଣ? Poverty ମାନେ ହଉଛି ଗରିବୀ। Poverty ମାନେ ହଉଛି ଗରିବୀ। Stricken, sad, anxious figure. Stricken ମାନେ କଣ? ମାନେ poverty stricken ତମେ କହିପାରିବ, ଏଠି ଯୋଉ ୱାର୍ଡଟା ଅଛି ଏଇଟା ଗୋଟେ କମ୍ପାଉଣ୍ଡ ୱାର୍ଡ, କାହିଁକିନା ଦୁଇଟା ୱାର୍ଡ ମିଶିକି ଅଛନ୍ତି, ହେଲା। ଏଟାକୁ ଆମେ ଏମିତି ୱାର୍ଡକୁ ଆମେ କଣ କହୁ? ଏମିତି ୱାର୍ଡକୁ ଆମେ କହୁ like compound word, compound word କହୁ। Poverty stricken ମାନେ ଗରିବୀ, ଗରିବୀ, ତାକୁ ଗରିବୀ ମାନେ ବହୁତ ଗରିବ କହିପାରିବ କି, ଲାଇକ୍ ଗରିବୀ, ସେ ଗରିବୀ, ସେ ମାନେ ବହୁତ ଗରିବ, ମାନେ ବିଲୋ ପଭର୍ଟି ଲାଇନ୍। ଆମେ ଯୋଉ ଆମ ସୋସାଇଟିରେ ଗୋଟେ ୱାର୍ଡ ଅଛି ବିଲୋ ପଭର୍ଟି ଲାଇନ୍, ତ ବହୁତ ଗରିବୀ ଥିଲା। ଆଉ ଏନଜିଏସ୍ ଫିଗର, ଏନଜିଏସ୍ ଫିଗର ମାନେ କଣ? ତା ଯୋଉ ମାନେ ସେ ଯୋଉ ଦେଖାଯାଉଥିଲା ବହୁତ ହି ଲାଇକ୍ ତମେ କହିପାରିବ କି ତା ଫିଗରଟା ବହୁତ ମାନେ ଯେମିତି ଗରିବ ଲୋକ ଦେଖାଯାଆନ୍ତି, ରାଇଟ୍? ତମେ କହିବ ବହୁତ ଦୁର୍ବଳ ଟାଇପର ଦେଖାଯାଉଥିଲା, ହେଲା। ତମେ କହିପାରିବ ନା? ତମେ କହିପାରିବ ବହୁତ ଦୁର୍ବଳ ଦେଖାଯାଉଥିଲା, ହେଲା। ଏନଜିଏସ୍ ଫିଗର, ଏନଜିଏସ୍, ପଭର୍ଟି ଷ୍ଟ୍ରିକେନ୍, ସ୍ୟାଡ୍ ମାନେ ଦୁଃଖ, ଏନଜିଏସ୍ ଫିଗର। ତ ସେଇ ଯୋଉ ଝିଅଟା ଥିଲା, ସେ ଯୋଉ ଝିଅଟା ଥିଲା, ଝିଅଟା ପଭର୍ଟି, ବହୁତ ଗରିବରେ, ବହୁତ ଗରିବ ଥିଲା, ବହୁତ ଦୁଃଖୀ ଥିଲା, ଏନଜିଏସ୍ ଥିଲା ବହୁତ, ହେଲା। ଏସବୁ ଜିନିଷ ତମେ ଗୁଡ଼ା କହିପାରିବ। କଣ କହିପାରିବ? ବହୁତ ଗରିବୀ ଥିଲା, ଏନଜିଏସ୍ ଥିଲା। ଏନଜିଏସ୍ ମାନେ ଆମେ କହିପାରିବା କି ଏନଜିଏସ୍ ଚିନ୍ତା, ଗୋଟେ ଟାଇପର ଚିନ୍ତା, ହେଲା, ଚିନ୍ତିତ ଥିଲା। ତୁମେ କହିପାରିବ ଏ ୱାର୍ଡଟା ମୁଁ ଚିନ୍ତା କହିପାରିବ, ଚିନ୍ତିତ ଥିଲା ମାନେ ଦୁଃଖ, ଚିନ୍ତା, ମାନେ ଜଣେ ଚିନ୍ତା କଲେ ଯେମିତି ଦେଖାଯାଏ ସେମିତି। ତ ପଭର୍ଟି ଷ୍ଟ୍ରିକେନ୍, ସ୍ୟାଡ୍, ଏନଜିଏସ୍ ମାନେ ଦୁଃଖ, ତା ପାଖରେ ବହୁତ ଗରିବୀ ଥିଲା, ଦୁଃଖିତ ଥିଲା, ଚିନ୍ତିତ ଥିଲା, ତାର ସେମିତି ସେ ଦେଖାଯାଉଥିଲା। Could I help her in any way? ଲେଖକ କହୁଛନ୍ତି, ମାନେ ନିଜେ ନିଜକୁ କ୍ୱେଶ୍ଚନ କରୁଛନ୍ତି, Could I help her in any way? କୌଣସି ମତେ ମୁଁ ତାକୁ ସାହାଯ୍ୟ କରିପାରିବି କି? ହେଲ୍ପ ମାନେ ସାହାଯ୍ୟ, ଇନ୍ ଏନି we କୌଣସି ମତେ, ଏନି we, କୌଣସି ପ୍ରକାର ମୁଁ ତାକୁ ସାହାଯ୍ୟ କରିପାରିବି କି? ତ ୱିକ୍ ପାଷ୍ଟ, ମାନେ ସପ୍ତାହ ଏମିତି ବିତିଗଲା। ଏଟା ଯୋଉ ଶନିବାର ଦିନ ହେଇଥିଲା, ରବିବାର ଗଲା, ସୋମବାର ଗଲା, ସେମିତି ସପ୍ତାହ ପାସ୍ ହେଇଗଲା। ପାସ୍ ମାନେ ୱିକଟା ଚାଲିଗଲା, ପାଷ୍ଟ ହେଇଗଲା, ହେଲା। Saturday came again, ପୁଣି ଶନିବାର ଆସିଲା। କେମ୍ ଏଗେନ୍, କେମ୍ ମାନେ ଆସିଲା, ଆଉ ଥରେ ଆସିଲା, ଆସିଲା, okay. I went to the same restaurant, ଏଟା ଲେଖକ କହୁଛନ୍ତି, ମୁଁ ସେହି ସେମ୍ ରେଷ୍ଟୁରାଣ୍ଟକୁ ଗଲି। As I entered, I saw her sitting at the same table. ଯେମିତି ଲେଖକ ସେଇ ରେଷ୍ଟୁରାଣ୍ଟକୁ ପ୍ରବେଶ କରିଛନ୍ତି, ସେ ଦେଖିଛନ୍ତି ସେଇ ଝିଅଟା ସେଇ ସେମ୍ ଟେବୁଲରେ ବସି, ଯୋଉ ଟେବୁଲରେ ସେ ଗଲା ଶନିବାର ଦିନ ବସିଥିଲା, ଏଜ୍ ବିଫୋର, ସେ ସେଇ ସେମ୍ ଟେବୁଲରେ ବସିଛି। Saw her sitting.
At the same table. ଏଠି ବି at ଦେଖ, at preposition କେମିତି ୟୁଜ ହେଇଛି, ହେଲା। At the same, she was eating, ସେ ଖାଉଥିଲା, was eating, ଏଟା ତମର କଣ? Past continuous tense. Was eating, she was ସାଙ୍ଗରେ verb ଆମର ଏଠି କୋଉଟା ଅଛି? ମାନେ ing form ଲାଗିଛି, verb plus ing, verb one plus ing. Okay. I went up to her and took her the chair opposite hers. ମାନେ ଲେଖକ ଏଟା I went up, ତା ପାଖକୁ ଗଲେ, went up to her and took the chair opposite her. Opposite ମାନେ ସେ ଯୋଉ ଝିଅଟା ବସିଥିଲା ଟେବୁଲରେ, ତା ସାଙ୍ଗରେ ଯୋଉ ଚେୟାର ଥିଲା, ତା ଚେୟାର ଅପୋଜିଟରେ, ତାର ବିପରୀତରେ ଯୋଉ ଚେୟାରଟା ଥିଲା, ସେ ଚେୟାରଟା ଲେଖକ ନେଲେ ଆଉ ସେ ଚେୟାରଟା, took the chair and ସେଠି ବସିଗଲେ। I wished her a good afternoon. ଲେଖକ ତାଙ୍କୁ ମାନେ ଗୁଡ୍ ଆଫ୍ଟରନୁନ୍ କହିଲେ ତାଙ୍କୁ, ମାନେ ଯେମିତି ଆମେ କାହାକୁ ଦେଖିଲେ ଗୁଡ୍ ମର୍ଣ୍ଣିଂ ସାର୍ କରୁ, ରାଇଟ୍? ସେଠି ଯେମିତି ଲଞ୍ଚ ଟାଇମ୍ ଥିଲା ଏଇଟା, ତ ଲେଖକ ସେ ଝିଅକୁ ଗୁଡ୍ ଆଫ୍ଟରନୁନ୍ ସେମିତି କହିଲେ। And then by making one brief remark. Brief ମାନେ ଗୋଟେ ଛୋଟିଆ ରିମାର୍କ, ମାନେ ବ୍ରିଫ ମାନେ କଣ? ଗୋଟେ ଛୋଟିଆ, ଯେମିତି ତମେ କ୍ଲାସରେ ଯେତେବେଳେ ଯାଉଥିଲ, ତମେ କ୍ଲାସ ଯାଉଥିଲ, ତ ଶିକ୍ଷକ ଯାହା ପୂର୍ବ ଦିନରେ ପଢିଥାନ୍ତି, ଷ୍ଟାର୍ଟ ନେକ୍ସଟ ଦିନ ପଚାରନ୍ତି ନା କଣ ଥିଲା, କେମିତି, ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ଦିଅନ୍ତି। ତାପରେ ତମେ କହିପାର କି କୌଣସି ସବଜେକ୍ଟ, କୌଣସି ବିଷୟରେ ଆମର ପାଠ ପଢିବାର ଥାଏ, ଶିକ୍ଷକ ଆମକୁ ଗୋଟେ ବଢିଆ ଛୋଟ ଛୋଟ ବ୍ରିଫ ଦିଅନ୍ତି, ଗୋଟେ ବ୍ରିଫ ଇଣ୍ଟ୍ରୋଡକ୍ସନ ଦିଅନ୍ତି କି ଆମେ କୋଉ ବିଷୟରେ ପଢିବୁ। ଯେମିତି ଆଜି ମୁଁ ଏଇ ଯୋଉ ଦ ପ୍ରାଇସଲେସ୍ ଗିଫ୍ଟ ଆରମ୍ଭ କଲି, ସେଠି ଆମେ ମୁଁ ତମକୁ କହିଦେଲି କି ଆମେ ଏଠି କଣ କଣ କରିବାର ଅଛି। ତମେ ମୋ ଏଇ ଯୋଉ କ୍ଲାସ କଣ ପାଇବ? ଗୋଟେ ହେଲା ମୋରାଲ ମାନେ, ଆଉ ଗୋଟେ ହେଲା ୱାର୍ଡର ମିନିଂ ଗୁଡା, ଆଉ ଗୋଟେ ହେଲା ଇଂଲିଶ ଗ୍ରାମାର। ତ ଏସବୁ ଜିନିଷ ଗୁଡା ମୁଁ ପଢିବାକୁ ଯାଉଛି, ରାଇଟ୍? ତ ଏଟାକୁ ବ୍ରିଫ କୁହାଯାଏ, ଗୋଟେ ଛୋଟିଆ ବ୍ରିଫ। ସୋ that brief ମାନେ ତମେ ବୁଝିପାର କି କୌଣସି କାର୍ଯ୍ୟ ଆରମ୍ଭ କରିବା ଆଗରୁ ଆମେ ଯଦି କୌଣସି ଜିନିଷର ବ୍ରିଫ ଦଉଛୁ, ତାହେଲେ ମାନେ ଆମକୁ ଯିଏ ଶୁଣୁଥିବେ ସେ ଭଲ ଭାବରେ ବୁଝିପାରିବେ କି ଆମକୁ ସେ କଣ ଆଶା କରିବେ, ରାଇଟ୍? ବ୍ରିଫ ମାନେ ଗୋଟେ ଛୋଟିଆ, ମାନେ ଷ୍ଟାର୍ଟିଂ ଜିନିଷ ଆରମ୍ଭ କରିବାରୁ ଏଇ ଜିନିଷଟାକୁ ବ୍ରିଫ କୁହାଯାଏ। ତ ଲେଖକ ଏମିତି ତାଙ୍କ କନଭରସେସନ, ତାଙ୍କ କଥାବାର୍ତ୍ତା ଆରମ୍ଭ କରିବା ଆଗରୁ ସେ ଗୋଟେ ଛୋଟିଆ ବ୍ରିଫ ଦେଲେ after another, brief remark after another. I was able to start a conversation. ମାନେ ଲେଖକ ଏଠି କହୁଛନ୍ତି କି I was able ମାନେ ମୁଁ ସାମର୍ଥ୍ୟ ହେଉଥିଲି to start a conversation, to start a conversation in the sense କଥାବାର୍ତ୍ତା ହେବାରେ। ଦେଖ, to ଏଠି ଗୋଟେ ପ୍ରିପୋଜିସନ ହିସାବରେ ୟୁଜ ହେଇଛି, to start a conversation, right? At last she asked. She asked ମାନେ କିଏ? ଲେଖି ମାନେ ସେ ଯୋଉ ଝିଅଟା ଥିଲା ସେ ପଚାରିଲା, "Are you an Indian?" ପୁଣି ସେ ପଚାରିଲା, କଣ ପଚାରିଲା? ତମେ କଣ ଭାରତୀୟ? Are you an Indian? My brother is in India. ଯୋଉ ଝିଅଟା କହୁଛି ଲେଖକକୁ, କଣ କହୁଛି? ମୋ ଭାଇ, my brother is in India, ମୋ ଭାଇ ଭାରତରେ ଅଛି। In India, ଏଠି ଦେଖ ଆମର ପ୍ରିପୋଜିସନ କଣ ୟୁଜ ହେଇଛି? ଇନ୍ ୟୁଜ ହେଇଛି, ହେଲା। My brother is in India. ଏଠି ବ୍ରଦରଟା ଗୋଟେ ନାଉନ, ଇଣ୍ଡିଆଟା ବି ଗୋଟେ ନାଉନ, ଠିକ ଅଛି। ବ୍ରଦର ଆଉ ଆମର ପ୍ରିପୋଜିସନ କଣ କହେ କି ଦିଟା ନାଉନ ମଧ୍ୟରେ ସମ୍ପର୍କ କୁହାଯାଇଥାଏ। ବ୍ରଦର ଆଉ ଇଣ୍ଡିଆ, ତ ବ୍ରଦର ଆଉ ଇଣ୍ଡିଆ କୁ କୋରିଲେଟ କଣ କରୁଛି? ଇନ୍ କରୁଛି। ତ ଏଠି ଇନ୍ ହେଲା ଆମର ପ୍ରିପୋଜିସନ। ଆଉ ଇଜ୍ କଣ? ଇଜ୍ ହେଲା ଆମର ହେଲ୍ପିଂ ଭର୍ବ, ହେଲା ଆମର ଭର୍ବ, ହେଲ୍ପିଂ ଭର୍ବ। ତ ସେ ଝିଅଟା କହୁଛି କି ମୋ ଭାଇ ଭାରତରେ ଅଛି, in India. Is a soldier. ସେ କଣ? ସେ ଗୋଟିଏ ସୈନିକ। Is a soldier. We have not had, ଏଟା ଭଲ ଭାବରେ ବୁଝ, had a letter from him a long time. ସେ ଝିଅ କହୁଛି ଲେଖକକୁ କି ଆମେ ତାଠୁ ବହୁତ ଦିନ ହେଲାଣି ତାର କିଛି ଅତାପତା ଆସୁନି। ସେ ଆମକୁ ମାନେ ଚିଠି ପଠାଏ, ସେ ଚିଠି ମଧ୍ୟ ପଠାଉନି। A letter from him for long time, ବହୁତ ଦିନ ଆଗରୁ, ବହୁତ ଦିନରୁ ସେମାନେ ତାଠୁ, ତା ଭାଇଠୁ ଚିଠି, ଲେଟର ମାନେ ଚିଠି ପାଇନାହାନ୍ତି। ତ ବର୍ତ୍ତମାନ ଆସ ଦେଖିବା have not had ଏଟା କାହିଁକି ୟୁଜ ହେଲା। Have ଆମର H have ହେଲା, ଏଟା ଗୋଟେ ଇଣ୍ଟରୋଗେଟିଭ, କାହିଁକି ନା not ଲାଗୁଛି, ଆଉ had ଟାକୁ ମାନେ have ର ତୁମର ପାଷ୍ଟ ଫର୍ମ had ଏଟା ୟୁଜ ହେଇଛି। ତ ୟାର ମାନେ ହେଉଛି we have not ମାନେ ଆମେ ପାଇନାହୁଁ, had a letter from him a long time, ବହୁତ ଦିନରୁ ତାକୁ ଆମେ କିଛି ଇନଫର୍ମେସନ, ତାର କିଛି ଖବର ଆମକୁ ମିଳିନାହିଁ। My mother is very worried, ମାନେ ଝିଅ କହୁଛି ମୋ ମା ବହୁତ ଦୁଃଖିତ। Worried ମାନେ କଣ? ଦୁଃଖିତ। Worried ର ତୁମର ମେନ୍ ତାର ଶବ୍ଦଟା କୋଉଟା? Worry. ତାର କଣ ଅଛି? ଏଟା ପାଷ୍ଟ ଟେନ୍ସ ଅଛି, ଏଟା worried ହେଲା। She is afraid, ସେ ଡରୁଛି, ମାନେ ତା ମମିଟା ଡରୁଛି, ତାର ମାଟା ଡରୁଛି। She is afraid, Something has happened to him. ଭାବୁଛି କି ମୋ ପୁଅର କିଛି ହୋଇନି ତ? Something has happened, happened ମାନେ ହବାର, ଘଟିବାର ହେଲା, to him, ତା ଭାଇର କିଛି ହୋଇନି ତ? ମାମା କଣ କରୁଛି? ଦୁଃଖ ପରିପ୍ରକାଶ କରୁଛି। Afraid ମାନେ ଦୁଃଖ ହେଲା। Something has happened to him. ସବୁ ପ୍ରିପୋଜିସନ ଖେଳ ଭାଇ। ଦେଖ, ଏଠି ଟୁ ଗୋଟେ ପୁଣି ଆସିଗଲା। ଟୁ, ଟୁ ଆମ ଆଗରୁ ଏଟ୍ ଥିଲା, ଏଟ୍ ପଡିଥିଲା, ଇନ୍ ପଡିଥିଲା, ଟୁ ବି ପଡିଲା। ଏବେ ଆଗକୁ ଦେଖ କଣ ଅଛି। ତାପରେ ଅଛି, I learned that her only guardian was her brother. ମୁଁ ଶୁଣିବାକୁ ପାଇ, ମୁଁ ଜାଣି, ମାନେ ଏଇଟା ଲେଖକ ପୁଣି ଆଇ ମାନେ କଣ ତୁମକୁ କହିଥିଲି? ଆଇ ଯୋଉଠି ବି ଲେଖା ହଉଛି, ମ୍ୟାକ୍ସିମମ୍ ଟାଇମରେ ଆଇଟା ହଉଛି ସେ ଲେଖକ। କାହିଁକିନା ଲେଖକ ଏଇଟା ପରିପ୍ରକାଶ କରୁଛନ୍ତି, ଏ ଯୋଉ ଆମର ଜିନିଷକୁ ଲେଖକ ପରିପ୍ରକାଶ କରୁଛନ୍ତି। ତ ମ୍ୟାକ୍ସିମମ୍ ଟାଇମରେ ଆଇଟା ଲେଖକଙ୍କୁ ସୂଚାଉଛି ହେଲା। I learn ମାନେ, ଲର୍ନ ମାନେ ତ ଏମିତି ତ ଲର୍ନ ର ଅର୍ଥ ଯଦି ଆମେ ଆକ୍ଷରିକ ଅର୍ଥ ଜାଣିବାକୁ ପାଇବା ତ ଲର୍ନ ମାନେ ହେଲା ମାନେ ଜାଣିବା, ପଢିବା। ଏଠି ହଉଛି ଲେଖକ, I learned that her only guardian was her brother. ଲେଖକ କହୁଛନ୍ତି କି ତା ଗାର୍ଡିଆନ, ଗାର୍ଡିଆନ ମାନେ କଣ? ଯିଏ ଆମକୁ ପାଳନ ପୋଷଣ କରେ, ରାଇଟ୍? ତମ ଘରେ ତମ ମା ବାପା ଥିବେ, ତାପରେ ମାନେ କାହାର କାକା ଖୁଡି ଥିବେ, କାହାର ମା ବଡ ମାନେ ବଡବାପା ବଡମା ଥିବେ। ତ ସେମିତି ଗାର୍ଡିଆନ ଯିଏ ଆମର ଦେଖାରେଖା କରନ୍ତି, ତାକୁ ଆମେ ଗାର୍ଡିଆନ କହୁ ହେଲା। ତ ସେ ଲେଖକ କହୁଛନ୍ତି, I learned that her only guardian, only ମାନେ ତାର ଗୋଟିଏ କେବଳ ତାର ଭାଇ, ତା ଘରେ ଯୋଉ ପଇସା ପତ୍ର କମଉଥିଲା ଆଗରୁ, ତା ଭାଇ ଥିଲା। Her brother, ସେ ଝିଅର ଭାଇ, ସେ ଦେଖା ରେଖା କରୁଥିଲା ଘରକୁ ହେଲା। I learn, ସେଟା ଲେଖକ ସେ ଜାଣିବାକୁ ପାଇଲେ। କେମିତି ଜାଣିବାକୁ ପାଇଲେ? ଯେତେବେଳେ ସେ ଝିଅଟା କହିଛି କି ମୋ ଭାଇଟା ଇଣ୍ଡିଆରେ ରହେ, ସେ ବହୁତ ଦିନ ତାର କିଛି ଖବର ମିଳିନି, ରାଇଟ୍? ସେମିତି ୱରିଡ୍ ଅଛି, ଓକେ। ତ she lived with her mother. ଏବେ ଜାଣିବାକୁ ପାଇଲେ କି ଯୋଉ ଝିଅଟା ସେ କାହା ସହିତ ରହେ? ସେ ତାର ହାର ଓଲ୍ଡ ୱିଡୋ। ୱିଡୋ ମାନେ କଣ? ୱିଡୋ ମାନେ ଯୋଉ ଯାହାଙ୍କ ସ୍ୱାମୀ ନଥାନ୍ତି ହେଲା, ଯାହାଙ୍କ ସ୍ୱାମୀ ନଥାନ୍ତି, ବିଧବା। ଆମେ ଆମ ଭାଷାରେ କହୁ ବିଧବାକୁ। ତ ୱିଡୋ ମଦର ମିସେସ୍ ବେଥି, ମିସେସ୍ ବେଥି। ତ ସେ ଝିଅର ମାର ନାଁ କଣ ହେଲା? ମିସେସ୍ ବେଥି। ମିସେସ୍ ବେଥି ଜଣେ ମାନେ ସେ ଜଣେ ମାନେ ବୃଦ୍ଧା ମହିଳା ଥିଲେ, ଓଲ୍ଡ ଥିଲେ, ଓଲ୍ଡ ମାନେ ବୃଦ୍ଧା, ଏବଂ ସେ ଜଣେ ବିଧବା ଥିଲେ, ଓଲ୍ଡ ମଦର। I understood, ଦେଖ, understand past tense ଏଠି ଅଛି, understood. I understood how she felt. ଲେଖକ କହୁଛନ୍ତି, ମୁଁ ବୁଝିପାରୁଥିଲି କି ସେ ଝିଅଟା କେମିତି ମାନେ କେମିତି ଅନୁଭବ କରୁଥିଲା। ଫେଲ୍ଟ, ଫିଲ୍ ର ପାଷ୍ଟ ଫେଲ୍ଟ, ଅନୁଭବ କରୁଥିଲା। She felt. I think she wanted me to see her mother. ସେ ଭାବିଲେ, କହିଲେ, ମୁଁ ଭାବୁଥିଲି, she wanted me to see her mother. ସେ ତା ମା ସହିତ ମତେ ଦେଖା କରିବା ପାଇଁ ଚାହୁଁଥିଲା। She wanted me, me ମାନେ ଏଠି ଲେଖକ। ମିଟା କଣ ଏଟା? ମିଟା ହଉଛି, ମିଟା କଣ? I ଜାଗାରେ ଆଇର ହିସାବରେ ୟୁଜ ହୁଏ, ଆଇ ଜାଗାରେ ୟୁଜ ହୁଏ। ମିଟା ହଉଛି ଏଠି ଗୋଟେ ପ୍ରୋନାଉନ ହିସାବରେ ୟୁଜ ହେବ ହେଲା। ଏଠି ମିଟା ପ୍ରୋନାଉନ ହିସାବରେ use. Wanted me to see her mother, ତା ମା ସହିତ ଦେଖା କରିବା ପାଇଁ ଚାହୁଁଥିଲେ। But she didn't have the courage. Courage ମାନେ ସାହସ ହେଲା, COURAG, courage ମାନେ କଣ? ସାହସ। But she didn't have the courage, but she didn't have the courage to ask me to accompany her home. Accompany ମାନେ ତା ସାଙ୍ଗେ, ତା ସହିତ। ମାନେ ଏଠି ଲେଖକ କହୁଛନ୍ତି, ଯଦି ବା ସେ ଝିଅଟା ଚାହୁଁଥିଲା ମତେ ତା ମା ସହିତ ଦେଖା କରିବା ପାଇଁ, ତା ପାଖରେ ସାହସ ନଥିଲା କି ମତେ ପଚାରିବାକୁ ମୁଁ ତା ସହିତ ତା ଘରକୁ ଯାଏ କହିକି। ଏକମ୍ପାନୀ ମାନେ ସାଙ୍ଗ ଦେବା, ସାଥିରେ ସାଙ୍ଗ ଦେବା ହେଲା, ସାଥିରେ। ତା ପାଖରେ କରେଜ ମାନେ କଣ? ସାହସ। Didn't have, didn't have ମାନେ ତା ପାଖରେ ସାହସ ନଥିଲା। Didn't have, negative sentence, didn't have the courage to ask me to accompany her home. We finished our lunch. ମାନେ ଲେଖକ କହୁଛନ୍ତି କି ଆମେ ଆମର ଲଞ୍ଚ ଫିନିଶ କରିଦେଲୁ, ଶେଷ ହେଇଗଲା ଏଇଟା, finished our lunch and got up together. ଆଉ ସେଠୁ ସେମାନେ ବାହାରିଲେ ଏକା ସାଙ୍ଗରେ। ଟୁଗେଦର ମାନେ ଏକା ସାଙ୍ଗରେ, TOGETHER, together ମାନେ କଣ? ଏକା ସାଙ୍ଗରେ। Got up, get up ର ଏଠି ଦେଖ ପାଷ୍ଟ ଟେନ୍ସ ଅଛି, got up, ଏଠୁ ଉଠିଲି, got up ମାନେ ଉଠିଲି ହେଲା। As we walked, I asked. As we walked, ଯେମିତି ସେ ରେଷ୍ଟୁରାଣ୍ଟରୁ ସେମାନେ ବାହାରିକି ଚାଲିକି ଯାଉଥାନ୍ତି, as we walked, I asked, ସେ ଲେଖି ସେ ଝିଅକୁ ପଚାରିଲେ, "May I know your name?" ଏତେ ସମୟ ପର୍ଯ୍ୟନ୍ତ କଣ ଲେଖକ ସେ ଝିଅର ନାମଟା ମେନସନ କରିନଥିଲେ। ଯଦି ବା ସେ ଝିଅର ମାର ନାମ ମିସେସ୍ ବେଥି ଆମର ମାନେ କନଭରସେସନ ଆସିଯାଇଥିଲା, ଆମର ପାଠ୍ୟକ୍ରମରେ ଆସିଯାଇଥିଲା ଆଗରୁ ମିସେସ୍ ବେଥି, ଏବେ ପର୍ଯ୍ୟନ୍ତ ଲେଖକ ମ୍ୟାଗି, ଯାହାକି ଝିଅର ନାଁଟା ଥିଲା, ସେ ମେନସନ କରିନଥିଲେ। ବର୍ତ୍ତମାନ ଦେଖ, ମେନସନ କଲେ। ଝିଅଟା ବର୍ତ୍ତମାନ ତାର ନାଁ କହୁଛି। ତାର ନାଁ କଣ? ତାର ନାଁ ହଉଛି ମେଗି, ହେଲା। My name is Maggie. କାହିଁକି ସେ କହିଲା? କାହିଁକିନା ଲେଖକ ତାଙ୍କୁ ପଚାରିଲେ, "May I know your name?" ମୁଁ ତମର ନାମ ଜାଣିପାରେ କି? ୟେସ୍, ମେଗି କହୁଛି, "My name is Maggie." We chatted pleasantly. ମାନେ ଏଇଟା ତାପରେ ଲେଖକ କହୁଛନ୍ତି, we ମାନେ ଲେଖକ ଆଉ ମେଗି, ଚାଟେଡ୍ କଥାବାର୍ତ୍ତା ହେଲେ। ଚାଟେଡ୍, ଚାଟେଡ୍, ଚାଟ୍ ତୁମେ କରୁନ ହ୍ୱାଟ୍ସଆପ୍ ଚାଟ୍? ତ ହ୍ୱାଟ୍ସଆପ୍ ଚାଟ୍, ଚାଟ୍ର ଏଇଟା ତୁମର ପାଷ୍ଟ ଫର୍ମ ହଉଛି CHATTED, chatted. Pleasantly, pleasantly ମାନେ କଣ? ଆନନ୍ଦ ଭାବରେ, ଆନନ୍ଦ ଭାବରେ, ଆନନ୍ଦରେ ସେମାନେ କଥାବାର୍ତ୍ତା ହେଇକି ଚାଲିକି ଯାଉଛନ୍ତି। And soon reached a bus stand. ପାଖରେ ଯୋଉ ବସ୍ ଷ୍ଟାଣ୍ଡ ଥିଲା, ସେମାନେ ପହଞ୍ଚିଗଲେ। ରିଚ୍ଡ, ଶୀଘ୍ର ଶୀଘ୍ର ପହଞ୍ଚିଗଲେ। ଚାଲି ଚାଲି ଯାଉଥିଲେ, ଶୀଘ୍ର ପହଞ୍ଚିଗଲେ। This gave me the opportunity of asking her where she worked. ଏବେ ପର୍ଯ୍ୟନ୍ତ ଲେଖକ ମେଗିକୁ ପଚାରି ନଥିଲେ କି ସେ କୋଉଠି କାମ କରେ, ହେଲା। ପଚାରିଲେ। କାହିଁକି ଏବେ ପଚାରିଲେ? କାହିଁକି ତାଙ୍କ ମଧ୍ୟରେ କନଭରସେସନ ଟିକେ ହେଇଯାଇଛି, ତାଙ୍କ ମଧ୍ୟରେ ଟିକେ ଘୁଲମିଲ ବର୍ତ୍ତମାନ ହେଇଯାଇଛି। ତ ବର୍ତ୍ତମାନ ସେ ପଚାରୁଛନ୍ତି କି ସେ କୋଉଠି କାମ କରେ। କାହିଁକିନା ସେ ଆଗରୁ ଦେଖି ସାରିଥିଲେ କି ମେଗି ବହୁତ like poverty ridden, poverty stricken ଥିଲା, ତାର ମାନେ ଆଙ୍ଜିୟସ୍ ଫିଗର ଥିଲା। ତାପରେ ରାଇଟ୍ ସବୁ ଜିନିଷ ସେ ଟିକେ ହିଚକିଚାଉଥିଲେ ସେ ଆଗରୁ ଏଇ ଜିନିଷ, ସେଥିପାଇଁ ପଚାରିନଥିଲେ। ବଟ୍ ବର୍ତ୍ତମାନ ଯେମିତି ସେ ମେଗି ବିଷୟରେ ଟିକେ ଟିକେ ଜାଣୁଛନ୍ତି, ତ ସେ ଏହି କ୍ୱେଶ୍ଚନଟା ପଚାରିବା ପାଇଁ ମୌକା ପାଇଲେ। ତ ସେଥିପାଇଁ ସେ କହୁଛନ୍ତି କି this gave me the opportunity. Opportunity ମାନେ ତାକୁ ସେ ଅପରଚୁନିଟିଟା ମିଳିଲା, ମାନେ ଗୋଟେ ଟାଇପର କହିପାରିବ କି ମାନେ ଭାଗ୍ୟ ହେଲା ଟାଇପର। ଓଡ଼ିଆରେ ଆମେ ତାକୁ କହିଲେ ଅପରଚୁନିଟି ହେଲା, ମୌକା ମିଳିଲା, ହେଲା। ଏ ସେନ୍ସରେ ଆମେ କହିପାରିବା of asking her where she worked. କୋଉଠି ସେ କାମ କରୁଥିଲା। Where she worked, asking her where she worked. Do you usually go this way? ଲେଖକ ପଚାରୁଛନ୍ତି, ତମେ କଣ ଏ ରାସ୍ତା ଦେଇ ଯାଅ? ୟୁଜୁଆଲି ତମେ ମାନେ ତମେ ଏ ରାସ୍ତା ଦେଇ ଯାଅ। ୟୁଜୁଆଲି ମାନେ ଏ ରାସ୍ତା ଦେଇ ତମେ ସବୁବେଳେ ଯାଅ। ତାପରେ ସେ ଲେଖିକା, ତାପରେ ସେ ମେଗି ଆନ୍ସର କରୁଛି, No, she answered. No, ମୁଁ ଏ ରାସ୍ତା ଦେଇ ଯାଏନି। ନୋ, ସି ଆନ୍ସର ମାନେ ସେ ରାସ୍ତା ଦେଇ ସବୁବେଳେ ସେ ଯାଏନି। I usually take the village bridge. ସେ ସବୁବେଳେ ରାସ୍ତା ଦେଇ ଯାଉଥିଲା? The village bridge, village bridge ଦେଇ ସେ ଯାଉଥିଲା। ବ୍ରିଜ ମାନେ ଜାଣିଛ ତ, ଗାଁ ଭିଲେଜ ମାନେ ତ ଗାଁ। ୟୁଜୁଆଲି ମାନେ ସବୁବେଳେ, ଟେକ୍ ମାନେ ଟେକ୍ ଦ ଭିଲେଜ ବ୍ରିଜ। ଦେଖ, କୋଉ ଜାଗାରେ କେମିତି ୱାର୍ଡର ୟୁଜ ହଉଛି, ବ୍ୟବହାର ହଉଛି, ଏଇଟା ମଧ୍ୟ ଏ ଷ୍ଟୋରିରେ ଶିଖୁଥାଉ, ସୋ that ତମକୁ ଗ୍ରାମାର ଯେତେବେଳେ ଆମେ ପଢିବା, ଏଇଟା ବୁଝିବା ତମକୁ ବେଶୀ ପ୍ରୋବ୍ଲେମ ହବନି, ହେଲା। I usually take the village bridge. ତ ଏଇଟା କହୁଛି, ମେଗି କହୁଛି କି ମୁଁ ସାଧାରଣତଃ ଗାଁର ବ୍ରିଜ ଦେଇଯାଏ। It is being repaired at the moment. ଦେଖ, ଏଠି ବିଙ୍ଗ ର ୟୁଜ ହେଇଛି। ରିପେୟାର ମାନେ ବର୍ତ୍ତମାନ ସେଟା ବନା ହଉଛି। ରିପେୟାର ମାନେ ବର୍ତ୍ତମାନ ସେଟା ପୁନଃ ନିର୍ମିତ ହେଉଛି। ଅଲରେଡି ସେଟା ନିର୍ମିତ ହେଇଥିଲା, କୌଣସି କାରଣବଶତଃ ସେଟା ଭାଙ୍ଗି ଯାଇଛି। ବର୍ତ୍ତମାନ ଏହି ମୁହୂର୍ତ୍ତରେ ସେଇଟା ଇଟ୍ is being repaired, ପୁନଃ ନିର୍ମିତ ହଉଛି, ହେଲା। ସେଟା ଝିଅ କହିଲା। ପୁଣି କଣ ଅଛି? Soon we approached their neighborhood. ଏଟା ଲେଖକ କହୁଛନ୍ତି soon, ବହୁତ ଶୀଘ୍ର ଆମେ approach ମାନେ ପହଞ୍ଚିଗଲୁ, approached ମାନେ ପହଞ୍ଚିଗଲୁ, ହେଲା। Their ମାନେ ସେମାନଙ୍କର, neighbor ପଡୋଶୀ ଜାଗା, ମାନେ ପଡୋଶୀ ଘର, ଯୋଉ ଜାଗାରେ ସେ ମେଗି ରହୁଥିଲା ମିସେସ୍ ମେଗି ତା ମା ସାଙ୍ଗରେ, ସେହି ଘର ଆଖପାଖ ଅଞ୍ଚଳକୁ ସେମାନେ ପହଞ୍ଚିଗଲୁ। Soon we approached their neighborhood. Neighbor ମାନେ ପଡୋଶୀ ଜାଗା। We had reached a narrow doorway. Reached ମାନେ ପହଞ୍ଚିଲେ। We had reached, ଦେଖ, had ସାଙ୍ଗରେ ଭାବର ଏଇଟା କଣ ଅଛି? ସେକେଣ୍ଡ ଫର୍ମ ଅଛି। A narrow doorway. Narrow ମାନେ ବହୁତ ଲାଇକ୍ ତମେ କହିପାରିବ କି ଯୋଉ ଆମର ଗଳିକନ୍ଦି ରାସ୍ତା ଥାଏ, ବହୁତ ହି ଲାଇକ୍ ନରୋ, ମାନେ ତମେ କହିପାରିବ କି ବେଶୀ ଚଉଡ଼ା ନଥିଲା, ବହୁତ ହି ମାନେ ଲାଗିକି ଥିଲା ଡୋରୱେ, ଗୋଟେ ଘରରେ ଡୋରୱେ, ହେଲା। Maggie took a thin latch key. Thin latch ମାନେ କି ମାନେ କଣ? ମାନେ ତମେ ଦେଖିଥିବ କି ଆମ ମା ବାପା ମାନେ ତମେ ତମ ଘରେ ବି ଦେଖିଥିବ କି ଚାବି ଗୁଡା ଆମେ ଚାରି ପାଞ୍ଚଟି ଚାବି, ଗୋଟେ ଚାବି ଗୁଚ୍ଛା। ଥିନ୍ ମାନେ ପତଳା, ଲେଚ୍ କି ମାନେ ଏଇଟା ଚାବି ଗୁଚ୍ଛା, ହେଲା। ଏ ଯୋଉ ଲେଖକ ଏଠି ଲେଖିଛନ୍ତି, Maggie took a thin latch key, thin latch key, ଚାବି ଗୁଚ୍ଛା। ସେ ଘରର ତା ଘରର ଗୋଟେ ତାଲାର ଯୋଉ ଚାବିଟା ବାହାର କଲା out of her pocket and opened the door, ମାନେ ଡୋରଟା ଖୋଲା, opened the door. She entered and said, "Please come in." ସେ ଆଗରେ ସେ ଗଲା, ଏଣ୍ଟର କଲା, ପ୍ରବେଶ କଲା ସେ ଘରକୁ। ତାପରେ ଲେଖକ କହିଲା, ପ୍ଲିଜ ଭିତରକୁ ଆସନ୍ତୁ। Please come in. Enter, ଦେଖ ଏଠି ପାଷ୍ଟ ଟେନ୍ସ ୟୁଜ ହେଇଛି। ଏଣ୍ଟର ର ପାଷ୍ଟ ଟେନ୍ସ କଣ? ଏଠି ଲାଗିଛି ଏଣ୍ଟର। ଏଣ୍ଡ ସେ କହିଲା, "Please come in." ହେଲା। ତାପରେ କଣ ଲେଖା ହେଇଛି ଏଇଟା?
Together we descended the stairs to the kitchen. ଏଟା ଗୋଟେ ବଢିଆ ୱାର୍ଡଟା ଦେଖ, descended, descended, descended ତମେ ଓଡ଼ିଆରେ ପଢିଥିବ, ଆଉ ଗୋଟେ ୱାର୍ଡ ଅଛି ascendant। Ascendant ର ଏଇଟା ହଉଛି ଅପୋଜିଟ ହଉଛି descended, ଠିକ ଅଛି? Ascendant ମାନେ ଉପରୁ ତଳକୁ, descendant ମାନେ କଣ? ତଳୁ ଉପରକୁ ହେଲା। Ascendant ମାନେ ଉପରୁ ତଳକୁ ଆଉ descendant ମାନେ ତଳୁ ଉପରକୁ ହେଲା। ଏଟା ତଳୁ ଉପରକୁ। Together we descended the stair to the kitchen. ସେ କିଚେନକୁ ସେମାନେ ଆକ୍ଚୁଆଲି ସେଟା ତାଙ୍କ କିଚେନଟା ଉପରେ ଥିଲା। ତଳୁ ଉପରକୁ କିଚେନକୁ ଦୁଇ ଲୋକ ତାଙ୍କ ଷ୍ଟେୟାର ମାନେ କଣ? ପାହାଚ, ପାହାଚ ଚଢିବାକୁ ଲାଗିଲେ ହେଲା। ଏଠି ଦେଖ, ଟୁ ପୁଣି ଆସିଗଲା, ଟୁ ଆମର ପ୍ରିପୋଜିସନ ହେଲା। ମଦର, ମ୍ୟାଗି ଏଟା କହୁଛି, ତା ମାକୁ ଡାକୁଛି। Said Maggie from the doorway. ଡୋରୱେରୁ ସେ ମାନେ କିଚେନର ଡୋରୱେରୁ ମ୍ୟାଗି ତା ମାକୁ ଡାକୁଛି, "Mother, an Indian gentleman has come to see you." An ଦେଖ, an କାହିଁକି ଲାଗିଲା? A I O U ଥିଲେ ଆମର an ଲଗାଉ, ସେଥିପାଇଁ an ଲାଗିଲା। ଆଉ ଇଣ୍ଡିଆ ଆମ I start ହୁଏ। ତ an Indian gentleman, ଗୋଟେ ଭାରତୀୟ ଭଦ୍ରଲୋକ ଆସିଛନ୍ତି, has come, ଗୋଟେ ଭାରତୀୟ ଭଦ୍ରଲୋକ, gentleman ହେଲା, to see you, ତମକୁ ଦେଖା କରିବାକୁ ଗୋଟେ ଭାରତୀୟ ଭଦ୍ରଲୋକ ଆସିଛନ୍ତି। Where is she? Old man ଟା ଯିଏକି ମିସେସ୍ ବେତି, ଯିଏକି ମ୍ୟାଗିର ମା, ସେ ପଚାରିଲେ, କୁଆଡେ ସେ? Where is she? କୁଆଡେ ଅଛନ୍ତି ସେ? Where is he? The old man asked eagerly, ଆଗ୍ରହର ସହିତ। Eagerly ମାନେ କଣ ଦେଖ, ଆଗ୍ରହ ସହିତ। ଏଠି ଆମର ସଫିକ୍ସ କଣ ଲାଗିଛି? Ly ଲାଗିଛି ହେଲା, ly ଲାଗିଛି ହେଲା, ly। ଏଇଟା କଣ? ଏଇଟା ହଉଛି ଗୋଟେ ଆଡଭାର୍ବ। କାହିଁକି ଆଡଭାର୍ବ ହେଇଛି ଏଇଟା? ମାନେ ଏଇ ଯୋଉ ଆସ୍କଟା ଏଠି ଆମର ଭାର୍ବରେ ଯାଉଛି ହେଲା, ଭାର୍ବ। ଆଉ ଏଗରଲି ଏ ଭାର୍ବକୁ ଭଲ ଭାବରେ ବୁଝଉଛି, ସେଥିପାଇଁ ଏଇଟା ହଉଛି ଗୋଟେ ଆଡଭାର୍ବ। ଏଗରଲି ହଉଛି କଣ ଆମର ଆଡଭାର୍ବ ହେଲା। The old man asked eagerly, ଆଗ୍ରହର ସହିତ ପଚାରିଲେ, କୁଆଡେ, କାହିଁ, କାହିଁ, କାହିଁ ସେ କୁଆଡେ ଅଛନ୍ତି? With a smile I stepped into the kitchen behind Maggie. ଗୋଟେ ହସ ସହିତ ଲେଖକ ମାନେ କିଚେନ ମ୍ୟାଗି ପଛ, ମ୍ୟାଗିର ପଛରେ ଥାନ୍ତି ଏମିତି, ମ୍ୟାଗି ପଛେ ପଛେ କିଚେନକୁ ସେ ପ୍ରବେଶ କଲେ ହେଲା। She introduced us. ଏଠି she କିଏ? ମ୍ୟାଗି। ମ୍ୟାଗି ଇଣ୍ଟ୍ରୋଡ୍ୟୁସ କଲା, introduce us. "How do you do? How do you do?" ସେ କେମିତି ଇଣ୍ଟ୍ରୋଡ୍ୟୁସ କଲା? ତା ପାଖକୁ କହିଲା ଯେ ଏଇଟା ମାନେ ଭାରତୀୟ ଭଦ୍ରଲୋକ, ଆଉ ଭାରତୀୟ ଭଦ୍ରଲୋକ କହିଲା କି ଏଇଟା ମୋ ମା। ସେ ସେମିତି ଇଣ୍ଟ୍ରୋଡ୍ୟୁସ କରା କରିଲେ। "How do you do?" I said and held out my hand. ମାନେ ସେ ଭଦ୍ରଲୋକଟା ଲେଖକ ମିସେସ୍ ବେତିକୁ ପଚାରିଲେ କି "How do you do?" କେମିତି ଅଛନ୍ତି ଆପଣ? I said and held out my hand. ଆଉ ସେମାନେ ହ୍ୟାଣ୍ଡସେକ୍ କରା ହେଲେ ହେଲା। "Excuse me, my hands are covered with flour." ଆଚ୍ଛା, ମାନେ ହ୍ୟାଣ୍ଡସେକ୍ କରିନାହାନ୍ତି, ମାନେ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢାଇଛନ୍ତି। ସେ ଟାଇମରେ ମିସେସ୍ ବେତି କହିଛନ୍ତି, "ଏକ୍ସକ୍ୟୁଜ ମି, କ୍ଷମା କରିବେ, ମୋ hands are covered with flour." ମାନେ ସେ ବୋଧେ ଅଟା ଚଟକୁଥିଲେ ହେଲା, ରୁଟି କରିବା ପାଇଁ, ପରଟା କରିବା ପାଇଁ ବୋଧେ ଅଟା ଚଟକୁଥିଲେ। ତାଙ୍କ ହାତରେ ଅଟା ଥିଲା। ମିସେସ୍ ବେତିଙ୍କ ହାତରେ କଣ ଥିଲା? My hands are covered, cover past tense ଏଠି ଅଛି, cover ed, hands covered with flour. Flour ମାନେ କଣ? ଯୋଉ ଆମର ଅଟା ଥାଏ ନା, ତାକୁ ଆମେ ଫ୍ଲୋର କହୁ ହେଲା। ଅଟା ହେଲା, ବେସନ ହେଲା, ଏସବୁ ଜିନିଷ କଣ ଫ୍ଲୋର କହୁ। I am making cakes. ଆଚ୍ଛା, ରୁଟି ବନଉନଥିଲେ, ସେ କେକ୍ ବନଉଥିଲେ। କଣ କରୁଥିଲେ? I am making cakes, ମୁଁ କେକ୍ ବନଉଛି। People will come to buy them this evening. ମାନେ ଏଇ ସନ୍ଧ୍ୟାରେ ଲୋକ ଗୁଡା ଆସିବେ। People will come, people will come. କାହିଁକି ଆସିବେ? To buy them this evening. ସନ୍ଧ୍ୟାରେ ଏସବୁ ଖରିଦାରୀ ପାଇଁ, କିଣିବା ନିମନ୍ତେ ତାଙ୍କ ପାଖକୁ ଆସିବେ। This is the way we make our living. ମାନେ ଆମେ ଏମିତି ହିସାବରେ ଆମେ ଆମ ଜୀବନ କାଟୁଛୁ। ଆମେ ବୁଝିପାରିଲ ନା? ଯେତେ ଆମେ ପଇସା ମାନେ ରୋଜଗାର କରୁଛୁ, ଏମିତି ଚଲୁଛୁ। This is the way, ଏହି ହିସାବରେ, ଏହି ତରିକାରେ ଆମେ we make our living, ଆମେ ଆମର ଜୀବନକୁ ମାନେ ଜୀବନ ବଞ୍ଚୁଛୁ। Lots of trouble. ତାପରେ ସେତିକି କହିକି ସେ କହୁଛନ୍ତି କି ବହୁତ ଅସୁବିଧାରେ ଆମେ ଅଛୁ। Lots of trouble, ବହୁତ ଅସୁବିଧା। କାହିଁକିନା ଡେଫିନେଟଲି ତାଙ୍କ ରୋଜଗାର ଯିଏ କରୁଛି ସେ ପର୍ଯ୍ୟନ୍ତ ଯୋଉ ଆମ ଷ୍ଟୋରିରେ ଲେଖକ କହିଛନ୍ତି କି ସେ ଇଣ୍ଡିଆରେ ଅଛି ସୈନିକ ହିସାବରେ, ବହୁତ ଦିନ ହେଲାଣି, ତାର କିଛି ଖୋଜ ଖବର ନାହିଁ। ବଟ୍ ଅଲ୍ଟିମେଟଲି ମାନେ ଜୀବନ ଯାପନ କରିବା ପାଇଁ ତ ଆମକୁ କିଛି ଦରକାର ନା, ପଇସା ତ ଦରକାର। ତ ପଇସାଟା ଆସିଲେ କେମିତି ରୋଜଗାର କରିବେ? ତ ମିସେସ୍ ବେତି କଣ କରନ୍ତି? କେକ୍ ତିଆରି କରନ୍ତି। ସେ କେକ୍କୁ ଆଖପାଖ ଲୋକଙ୍କୁ ସେ ବିକ୍ରି କରନ୍ତି ଆଉ ସେଠୁ ଯାହା ରୋଜଗାର କରନ୍ତି ତାଙ୍କ ପରିବାର ସେମିତି ଚଲନ୍ତି। ତ ସେଥିପାଇଁ ସେ କହୁଛନ୍ତି କି ଲଟ୍ସ ଅଫ ଟ୍ରବୁଲ, ବହୁତ ଅସୁବିଧା। ଲଟ୍ସ ଅଫ ଟ୍ରବୁଲ ମାନେ, ଲଟ୍ ମାନେ ବହୁତ, ଲଟ୍ସ ଅଫ ଟ୍ରବୁଲ ମାନେ ବହୁତ ଅସୁବିଧା। Saturday night is a time of festivity in poor neighborhoods. Neighborhoods ମାନେ ପଡ଼ୋଶୀ, poor ମାନେ ମାନେ ଯେତିକି ଡେଫିନେଟଲି ଆପଣ ଆଖପାଖ ଯେତିକି ବି ଅଛନ୍ତି, ମାନେ ଯେତିକି ଗରିବ ଲୋକ ଅଛନ୍ତି, ସେମାନେ କଣ କରନ୍ତି? ଶନିବାର ଦିନ ରାତିରେ, Saturday night, time of festivity, ମାନେ ଉତ୍ସବ କରନ୍ତି। ଏଇଟା ଗୋଟେ ଫେଷ୍ଟିଭାଲ। ଫେଷ୍ଟିଭାଲ ୟାର ମାନେ ରୁଟ୍ ୱାର୍ଡଟା ହଉଛି ଫେଷ୍ଟିଭାଲ। ଫେଷ୍ଟିଭାଲରୁ ଏଇ ୱାର୍ଡଟା ଆସିଛି, festivity, FESTIVITY। ଠିକ ଅଛି? ଏଇଟା ଗୋଟେ ଫେଷ୍ଟିଭିଟି ଅଛି, ମାନେ ଉତ୍ସବ। Saturday night is time of festivity in poor neighborhoods. All kinds of things are sold on this night. ମାନେ ସେଠି କହୁଛନ୍ତି କି ଏହି ଦିନ ରାତିରେ ସବୁ ପ୍ରକାର things are sold on this night. ଏ ରାତିରେ ସବୁ ପ୍ରକାର ଜିନିଷ ଗୁଡା ସୋଲ୍ଡ କରାଯାଏ, ମାନେ ବିକ୍ରି କରାହୁଏ। ସୋଲ୍ଡ ମାନେ କଣ? ବିକ୍ରି ହେଲା। The streets are more crowded than any other day. ମାନେ ଏଇ ଯୋଉ ରାସ୍ତା ଗୁଡା ଥାଏ, ମାନେ ତାଙ୍କ ଘର ଆଖପାଖର ଯୋଉ ରାସ୍ତା ଗୁଡା ଥାଏ, ସେଇଟା ବହୁତ ଲୋକ, କ୍ରାଉଡ ମାନେ ପୁଣି ଦେଖ, କ୍ରାଉଡ ୱାର୍ଡ ଆଗରୁ ରହିଥିଲା, ଏବେ ବି ଆସୁଛି। କ୍ରାଉଡ ମାନେ ବେଶୀ ଲୋକ ଯାହା ଯୋଉ ଜାଗାରେ ଥାନ୍ତି, ବହୁତ ଲୋକ। କ୍ରାଉଡ ମାନେ କଣ? ବେଶୀ ଲୋକ, ଗହଳି, ଗହଳିପୂର୍ଣ୍ଣ କହିପାରିବେ। ମୋର କ୍ରାଉଡେଡ, ଗହଳିପୂର୍ଣ୍ଣ ଜାଗା। ଷ୍ଟ୍ରିଟ୍ ମାନେ ରାସ୍ତା। Streets are more crowded, ବହୁତ crowd, than any other day. ଏଠି କମ୍ପେୟାର କରାହେଇଛି କି ଅନ୍ୟ ଦିନ ହିସାବରେ ସଟରଡେ ନାଇଟରେ ଆଖପାଖ ଇଲାକାରେ ବହୁତ କ୍ରାଉଡ, ମାନେ ଗହଳିମୟ, ଗହଳିପୂର୍ଣ୍ଣ ହୋଇଥାଏ। This is the day when they are able to spend. Mrs Bithi କହୁଛନ୍ତି କି ଏଇଟା ସେଇ ଦିନ, when ଏଠି when ଟା ତମର when ମାନେ କନେକ୍ଟ କରିଛି ସେଣ୍ଟେନ୍ସ, ଗୋଟେ କନେକ୍ଟର ହିସାବରେ ୟୁଜ କରାହେଇଛି। They are able to spend a little little from their weekly wages. କାହିଁକିନା ସେଠାରେ ଯୋଉ କାମ କରୁଥିଲେ, ସାପ୍ତାହିକ ମାନେ କାମ କରିବେ ସପ୍ତାହ ପର୍ଯ୍ୟନ୍ତ, ତାପରେ ତାଙ୍କୁ ତାଙ୍କ ମାନେ ପଇସା ମିଳିବ। ତ ଯାହା ସପ୍ତାହ ଉପରେ ସେମାନେ ରୋଜଗାର କରୁଥିଲେ ସପ୍ତାହରେ, ସେହି ଦିନ ଶନିବାର ଦିନ ସେମାନେ କାମ କରୁଥିଲେ, ସେଥିରୁ କିଛି ଆମାଉଣ୍ଟ କିଛି ମାନେ ସ୍ପେଣ୍ଡ କରୁଥିଲେ ସେଇ ଉତ୍ସବରେ, କିଛି ଖାଇବାରେ, କିଛି କିଣିବାରେ ସେମାନେ ସେଠି ସ୍ପେଣ୍ଡ କରୁଥିଲେ। ତ ବର୍ତ୍ତମାନ ଦେଖ, ଆମର ପ୍ରଥମ ଯୋଉ ସିନ୍ଟା, ପ୍ରଥମ ଯୋଉ ପ୍ରାଇସଲେସ୍ ଗିଫ୍ଟର ପ୍ରଥମ ପରିପୂର୍ଣ୍ଣ ହେଇଯାଇଛି। ଏଠି ଦେଖ, ମୋରାଲ ତ ଏବେ ପର୍ଯ୍ୟନ୍ତ ମୁଁ ମାନେ ଷ୍ଟୋରି ଏଣ୍ଡ କରିନି, ତ ମୋରାଲ ଏବେ ଆଗରୁ କହିଲେ ଠିକ ହବନି। ମିନିଂଟା ଆମେ ବହୁତ ଏମିତି ୱାର୍ଡ ଆସିଲା, ତାର ମିନିଂ ବୁଝିଲେ, ଯେମିତି କି ପଭର୍ଟି ଷ୍ଟ୍ରିକନ୍ ମୁଁ କହିଲି କି ଆଣ୍ଡ ଏନଜିଏସ୍ ଫିଗର, ଏଟା ଗୋଟେ ଲାଇକ୍ ଗରିବ, ବହୁତ ଗରିବ। ପଭର୍ଟି ଷ୍ଟ୍ରିକନ୍ ମାନେ ବହୁତ ଗରିବ। ସ୍ୟାଡ୍ ଏନଜିଏସ୍ ଫିଗର, ଏନଜିଏସ୍ ମାନେ କଣ? ବହୁତ ଲାଇକ୍ ତମେ କହିପାରିବ କି ଚିନ୍ତିତ, ରାଇଟ୍? ଏନଜିଏସ୍ ମାନେ ମୁଁ ବହୁତ ଏନଜିଏସ୍ ଅଛି, ଚିନ୍ତିତ। ଡେଫିନେଟଲି ସେ ଝିଅଟା ସେମିତି ଥିଲା। କ୍ରାଉଡ ମାନେ ଗହଳିପୂର୍ଣ୍ଣ ଇଲାକା, ରାଇଟ୍? ତ ଏସବୁ ଜିନିଷ ଗୁଡ଼ା ବହୁତ ଆମେ ଏକମ୍ପାନୀ ମାନେ ଯେମିତି ଥିଲା ଏଠି, ଏକମ୍ପାନୀ ମାନେ ସାଙ୍ଗ ଦେବା। ତ ବହୁତ ୱାର୍ଡ ମିନିଂ ଆମେ ଶିଖିଲା। ତମେ ଏଇଟା କହିପାରିବ କି ତା ମାନେ ଗ୍ରାମାର ବି ଭଲ ଭାବରେ, ପ୍ରିପୋଜିସନ୍ସ ପ୍ଲେସିଂ ଗୁଡାକ କୋଉଠି ଅଛି ସେଟା ବି ତୁମକୁ ମୁଁ ଦେଖେଇଲି। ଟେନ୍ସ ବି କିଛି କିଛି ଟେନ୍ସ, କିଛି ଜାଗାରେ ମୁଁ ଟେନ୍ସ ବି ତୁମକୁ ବତେଇଛି। ଡେଫିନେଟଲି ନେକ୍ସଟ କ୍ଲାସରେ ମୁଁ ତୁମକୁ ବତେଇବି କି ଏହାର ସେକେଣ୍ଡ ଆଗକୁ କଣ ହେଇଛି, କେମିତି ହେଇଛି। ଯଦି ତମମାନଙ୍କୁ ଭଲ ଲାଗୁଛି ମୁଁ ଯେମିତି ପଢାଉଛି, ଏସବୁ ଜିନିଷ ଗୁଡ଼ା ତମକୁ ଯଦି ଭଲ ଲାଗୁଛି, ପ୍ଲିଜ କମେଣ୍ଟସରେ ତୁମେ ରିପ୍ଲାଏ କର। ଆଉ କୋଉ ଜିନିଷଟା ତମକୁ ଭଲ ଲାଗୁଛି ସେଟା ରିପ୍ଲାଏ କର, କୋଉ ଜିନିଷଟା ବୁଝି ନ ପାରିଲେ ସେଟା ତୁମେ ରିପ୍ଲାଏ କର, ଠିକ ଅଛି? ତ ମୁଁ ନେକ୍ସଟ କ୍ଲାସରେ ୟାର ସେକେଣ୍ଡ ଜିନିଷ କଣ ହେଲା ଏବଂ ଥାର୍ଡ ଜିନିଷ କଣ ହେଲା, ସେଟା ତମକୁ ଭଲ ଭାବରେ ବୁଝାଇବି। ସେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନି, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ୱେଟ୍ କର। ମୁଁ ନେକ୍ସଟ ଆଉ ଗୋଟେ କ୍ଲାସ୍ ନେଇକି।